ପୁଣି ଜୟନାରାୟଣଙ୍କ ତେର୍ଛା ବାଣ। ବୁର୍ଲା ଏମ୍ସିଏଲ୍ ଠାରେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରସ୍ତୁତ ବୈଠକ ହୋଇଥିଲା ଅମିତ ଶାହଙ୍କ ଗସ୍ତକୁ ନେଇ। ଗୃହମନ୍ତ୍ରୀ ଅମିତ ଶାହ 21 ତାରିଖ ଆସି ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ 21 ତାରିଖ ରାତ୍ରିଯାପନ କରିବେ ଝାରସୁଗୁଡ଼ାରେ। ତା ପରଦିନ ବୁର୍ଲା ମେଡ଼ିକାଲରେ ଶିଳାନ୍ୟାସ କରିବେ ଏବଂ ପରେ ଗୋଟିଏ ସ୍ଥାନରେ ମିଟିଂ କରିବେ ଏବଂ ଭାଷଣ ଦେବେ ଏବଂ ପରେ ସେ ଭୁବନେଶ୍ୱର ଫେରିବେ। ଭୁବନେଶ୍ୱରରୁ ପୁରୀ ଯିବେ। ପୁରୀରେ 22 ତାରିଖ ରାତିରେ ରହି 23 ତାରିଖ ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ 23 ତାରିଖ ଅପରାହ୍ନରେ ଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରିବେ। ଏହା ହେଉଛି ତାଙ୍କର କାର୍ଯ୍ୟସୂଚୀ, ଯାହା ରାଜ୍ୟ ସଭାପତି ଆଜି କହିଛନ୍ତି। କିନ୍ତୁ ଆଜି ଏ ପ୍ରସ୍ତୁତ ବୈଠକକୁ ନେଇ ଜୟନାରାୟଣ ମିଶ୍ର ଯେତେବେଳେ ପଦାକୁ ବାହାରିଲେ, ଜୟନାରାୟଣ ମିଶ୍ର କହିଲେ ଯେ ଆମେ ଛୋଟିଆ ଲୋକ, ବଡ଼ ବଡ଼ିଆଙ୍କୁ ପଚାରନ୍ତୁ କ'ଣ ହୋଇଛି। ତାପରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କଲେ, ଆପଣଙ୍କୁ ଡକାଗଲା ଆଗକୁ ଆସିବା ପାଇଁ, ଆପଣ କାହିଁକି ଆଇଲେ ନାହିଁ? କହିଲେ ମୋର ସେଠି ଯୋଗ୍ୟତା ନାହିଁ। ସେ ସ୍ଥାନରେ ବସିବା ପାଇଁ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନେ ସେଠି ବସିପାରିବେ। ତେଣୁ ମୋର ସେଠି ଯୋଗ୍ୟତା ନାହିଁ, ମୁଁ ସେଇଥିପାଇଁ ଗଲି ନାହିଁ। ଏବଂ ଯେତେବେଳେ କୁହାଗଲା ଆପଣ ବରିଷ୍ଠ, ତାପରେ ସେ ଏଇ କଥାକୁ ନେଇ ବି ଆଭଏଡ଼ କଲେ, କହିଲେ ଛାଡ଼ କି ବରିଷ୍ଠ। ତାପରେ କହିଲେ ଅବହେଳା କଥା ଯେତେବେଳେ ସାମ୍ବାଦିକମାନେ ପଚାରିଲେ, ସେଠି ସେ ଏଡ଼ାଇ ଦେଲେ କଥାକୁ ସତ ଯେ କହିଲେ ମୋ ପାର୍ଟି ମୋତେ କିଏ ଆଭଏଡ଼ କରିବ। କିଛି ନା କିଛି ଗୋଟିଏ ଜୟନାରାୟଣ ମିଶ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ ଅସନ୍ତୁଷ୍ଟ ଅଛନ୍ତି। ଅସନ୍ତୁଷ୍ଟ ନଥିଲେ ଜଣେ 4-5 ଥରର ବିଧାୟକ, ଜଣେ ବରିଷ୍ଠ ନେତା ଗୋଟିଏ ପ୍ରସ୍ତୁତ ବୈଠକରୁ ବାହାରି ଏପରି ଭାବରେ ତେରଛା ବାଣ ମାରିବେ ନାହିଁ। ସେ ମିଟିଂରେ ଯାହା ଆମେ ଖବର ପାଇଛୁ, ସେ ପଛ ଧାଡ଼ିରେ ବସିଥିଲେ, ପଛ ଧାଡ଼ିମାନଙ୍କରେ। ଯେତେବେଳେ ତାଙ୍କୁ ଅନୁରୋଧ କରାଗଲା, ମନମୋହନ ସାମଲ ମଧ୍ୟ ଡାକିଛନ୍ତି ଯେ ଆଗକୁ ଆସନ୍ତୁ, ତା ପୁଣି ଡାଇସ୍କି ବି ଡାକିଛନ୍ତି ଆଗରେ ବସିବା ପାଇଁ, କିନ୍ତୁ ଜୟନାରାୟଣ ମିଶ୍ର ସ୍ପଷ୍ଟ ଭାବେ ମନା କରିଦେଲେ। ମନ୍ତ୍ରୀମାନେ ବି ଡାକିଛନ୍ତି, କିନ୍ତୁ ସେ ସ୍ପଷ୍ଟ ଭାବରେ ମନା କରିଦେଲେ, ମୁଁ ସେଠି ବସିବି ନାହିଁ। ତେଣୁ ଜୟନାରାୟଣ ମିଶ୍ର କେଉଁଠି ନା କେଉଁଠି ତାଙ୍କର ଉପଯୁକ୍ତ ସ୍ଥାନ ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ନଭେମ୍ବର 30 ତାରିଖ ଦିନ ମଧ୍ୟ କଟକରେ ଗୋଟିଏ ସିଏ ବି ଗୋଟେ କହିଥିଲେ ତାଙ୍କ ଭାଷଣରେ ଯେ ମୋତେ ମୋ ପଛରେ ଲୋକ ଲଗାଯାଇଛି, ମୋତେ ହଇରାଣ କରାଯାଉଛି, ମୁଁ ସାଇଡ଼୍ ଲାଇନ୍ରେ ଅଛି, ଦଳୀୟ ସାଇଡ଼୍ ଲାଇନ୍ରେ। ଏ କଥା ମଧ୍ୟ ଜୟନାରାୟଣ ମିଶ୍ର ସେତେବେଳେ କହିଥିଲେ। ସେତେବେଳେ ବି ରାଜ୍ୟରେ ତୁମ୍ବି ତୋଫାନ ହେଲା ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ। ଏବଂ ବର୍ତ୍ତମାନ ମଧ୍ୟ ଜୟନାରାୟଣ ମିଶ୍ର କିଛି ଦିନ ତଳେ ବନ୍ଦେ ଉତ୍କଳ ଜନନୀ ଗୀତକୁ ଅସମ୍ମାନ କରି ଚେୟାରରେ ବସିଲେ, ଉଠିଲେ ନାହିଁ ଏବଂ କହିଲେ ଆମେ ଐତିହାସିକ ଭୁଲ କରିଦେନୁ ଉତ୍କଳ ପ୍ରଦେଶରେ, ଉତ୍କଳ ଓଡ଼ିଶାରେ ଆମେ ସାମିଲ ହୋଇକି। ଏସବୁ କଥା କହିଲା ପରେ ବିଧାନସଭା ଉଠିଲା ପଡ଼ିଲା। ବିଜୁ ଜନତା ଦଳ ଏହାକୁ ପ୍ରତିବାଦ କଲା, କଂଗ୍ରେସ ଦଳ ମଧ୍ୟ ପ୍ରତିବାଦ କଲା। ଏ କଥାକୁ ନେଇ ସରକାରୀ ସ୍ତରରେ ଯିଏ ମନ୍ତ୍ରୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେ ତାଙ୍କ ବିବୃତ୍ତି ରଖିଲେ ଯେ କହିଲେ ଜୟନାରାୟଣ ମିଶ୍ରଙ୍କର ଏହା ବ୍ୟକ୍ତିଗତ ମତ, ଆମେ ସେଥିରେ ସହମତି ପ୍ରକାଶ କରୁନାହୁଁ। ଆମେ ଉତ୍କଳ ଓଡ଼ିଶା ଏକତା ପାଇଁ ଆମେ ସବୁବେଳେ ବଦ୍ଧପରିକର, ଏ କଥା କହିଲେ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଆଜି ଏ ପ୍ରସ୍ତୁତ ବୈଠକରେ ବାହାରିଲା ପରେ ଜୟନାରାୟଣ ମିଶ୍ରଙ୍କର ଏହି ବୟାନ। ବର୍ତ୍ତମାନ ଆଲୋଚନା କେତୋଟି ବିଷୟରେ ହେଉଛି ଯେ ଜୟନାରାୟଣ ମିଶ୍ର କ'ଣ ପାଇଁ ଏଭଳି ବୟାନ ଦେଲେ। ଯେହେତୁ ଗୃହମନ୍ତ୍ରୀ ଅମିତ ଶାହ ଆସିବେ, 2 ଦିନ ରାତ୍ରିଯାପନ କରିବେ ଓଡ଼ିଶାରେ, ଜୟନାରାୟଣ ମିଶ୍ର ଏ ସମୟରେ କାହିଁକି ଏଭଳି ବୟାନ ଦେଉଛନ୍ତି? ଏକରେ ହେଲା ସିଏ ଯେଉଁ ପ୍ରସଙ୍ଗରେ ବନ୍ଦେ ଉତ୍କଳ ଜନନୀରେ ତାଙ୍କର ମତ ରଖିଲେ, ଭାରତୀୟ ଜନତା ପାର୍ଟି ଏହାକୁ ସାଇଡଲାଇନ୍ କଲା ଏବଂ ଯାହା ଶୁଣାଯାଉଛି ତାଙ୍କ ସହିତ ଆଲୋଚନା କରାଯାଇଛି, ଅବଶ୍ୟ ତାକୁ ତାଗିଦ କରାଯାଏ ନାହିଁ ତାଙ୍କୁ, କିନ୍ତୁ କୁହାଯାଇଛି ତୁମେ ଦେଖି ଚାହିଁକି ବୟାନ ଦିଅ, ଏଇଭଳି ବୟାନଠୁ ଦୂରେଇ ରୁହ, ଏକଥା କୁହାଯାଇଛି। ଏବଂ ସରକାରୀ ମନ୍ତ୍ରୀ ଯିଏ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଅଛନ୍ତି, ସିଏ ଏ କଥାକୁ ତାଙ୍କର ନିଜ ମତ ବୋଲି ବର୍ତ୍ତମାନ ଦୂରେଇ ଗଲେ। ଭାରତୀୟ ଜନତା ପାର୍ଟି ଏ କଥାରେ ସହମତି ନୁହେଁ ବୋଲି କହିଲେ, ସେଥିପାଇଁ ଜୟନାରାୟଣ ମିଶ୍ର ଅସନ୍ତୁଷ୍ଟ ଥିବେ। ଏବଂ ତୃତୀୟରେ ଜୟନାରାୟଣ ମିଶ୍ରକୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ପଦଟେ ଦିଆଗଲା ନାହିଁ କି ଦଳରେ ସେଭଳି ଉପଯୁକ୍ତ ସ୍ଥାନ ମିଳିନାହିଁ। ଜୟନାରାୟଣ ମିଶ୍ର ଏଭଳି ଏକ ନେତା, ନିର୍ବାଚନ ପୂର୍ବରୁ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ସେତେବେଳେ ମଧ୍ୟ ଜୟନାରାୟଣ ମିଶ୍ର ବିଜୁ ଜନତା ଦଳକୁ କାଉଣ୍ଟର କରୁଥିଲେ ଏବଂ ଏମିତି ଏମିତି ପ୍ରସଙ୍ଗରେ କାଉଣ୍ଟର କରିଥିଲେ ଯେ ଭି କେ ପାଣ୍ଡିଆନ ହେଉ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ନବ ଦାସ ହତ୍ୟାକାଣ୍ଡ ବିଷୟରେ ହେଉ, ବହୁତ କ୍ଷେତ୍ରରେ ଏଭଳି ଏଭଳି କାଉଣ୍ଟର କରିଛନ୍ତି, ତା ବିଜୁ ଜନତା ଦଳକୁ ଅକଳରେ ପକାଇଛନ୍ତି ଏବଂ ଓଡ଼ିଆ ଅସ୍ମିତା ବାବଦରେ ବି ସେ ବହୁତ ଥର କାଉଣ୍ଟର କରିଛନ୍ତି। ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିକୁ ମେନ୍ ଷ୍ଟ୍ରିମ୍ ଲାଇନ୍କୁ ଆଣିବାକୁ ସିଏ ସେତେବେଳେ ବହୁତ ବିଜେଡ଼ିକୁ ଏପରି ଭାବରେ କାଉଣ୍ଟର କରିଛନ୍ତି, ଯାହା ତା ଦଳକୁ ସୁହାଇଛି। ଏବଂ ନିର୍ବାଚନ ପରେ ମଧ୍ୟ ବିଜୁ ଜନତା ଦଳକୁ ଡିମୋରାଲାଇଜ୍ କରିବା ପାଇଁ, ତାଙ୍କର ମୋରାଲକୁ ଡାଉନ୍ କରିବା ପାଇଁ, ନେତାମାନଙ୍କ ମଧ୍ୟରେ କନଫ୍ୟୁଜ୍ ସୃଷ୍ଟି କରିବା ପାଇଁ ସେ ଏଭଳି ଏଭଳି ସବୁ ବୟାନ ଦେଇଛନ୍ତି, ଯାହା ବିଜୁ ଜନତା ଦଳର ନେତାମାନେ ଚାପରେ ଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଜୟନାରାୟଣ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି କୌଣସି ଭଲ ପଦବୀ ଦେଇପାରିଲା ନାହିଁ। ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ଯେତେବେଳେ ମନ୍ତ୍ରିମଣ୍ଡଳ ଗଢ଼ା ହେଲା, ସେତେବେଳେ ମଧ୍ୟ ତ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀପଦ ଦିଆଗଲା ନାହିଁ। ବହୁତ ଆଶା କରିଥିଲେ ଜୟନାରାୟଣ ମିଶ୍ର ମନ୍ତ୍ରୀପଦ ପାଇବେ ବୋଲି। ସେତେବେଳୁ ସିଏ ଅସନ୍ତୁଷ୍ଟ ଥିଲେ। ଖବର ଆସିଲା ଅସନ୍ତୁଷ୍ଟ ଥିଲେ, କିନ୍ତୁ ପଦାକୁ ସେ କହିଲେ ନାହିଁ। ଯେତେବେଳେ କଟକରେ ଗୋଟେ ସଭା ହେଉଥିଲା, ସେଠାରେ ଦଳ ଭିତରେ ଅସନ୍ତୋଷକୁ ସେ କ୍ଷୋଭକୁ ପ୍ରକାଶ କଲେ ଏବଂ ଆଜି ମଧ୍ୟ ଜୟନାରାୟଣ ମିଶ୍ର ଏଭଳି ଭାବରେ କହିଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ ପଦ ପାଇବା ବା ଜୟନାରାୟଣ ମିଶ୍ର ମନ୍ତ୍ରୀ ପଦ ପାଇବା, ବୋଧହୁଏ ଜୟନାରାୟଣ ମିଶ୍ର ଜାଣିସାରିଲେଣି ଯେ ମନ୍ତ୍ରୀ ପଦ ମୋତେ ମିଳିବ ନାହିଁ ଏବଂ ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ଉପଯୁକ୍ତ ସ୍ଥାନରେ ବସିବା ପାଇଁ ମଧ୍ୟ ତାଙ୍କୁ ଯୋଗ୍ୟ ଭାବୁନାହିଁ ବୋଲି ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଚିନ୍ତା କରୁଛନ୍ତି ବୋଲି ଜୟନାରାୟଣ ମିଶ୍ର ବୋଧହୁଏ ଜାଣିସାରିଲେଣି। ସେଇଥିପାଇଁ ଜୟନାରାୟଣ ମିଶ୍ର ଗୋଟିଏ ପରେ ଗୋଟିଏ ବୟାନ ଦେଉଛନ୍ତି, ଯାହା ଭାରତୀୟ ଜନତା ପାର୍ଟିକୁ ଅଡ଼ୁଆରେ ପକାଉଛି ଏବଂ ଭାରତ ସରକାରକୁ ଅଡ଼ୁଆରେ ପକାଉଥିଲା ବେଳେ ଏବେ ଦଳକୁ ମଧ୍ୟ ଅଡ଼ୁଆରେ ପକାଉଛି ଏଇସବୁ ବୟାନ। ତେଣୁ ଅମିତ ଶାହ ଏବେ 2 ଦିନିଆ ଗସ୍ତରେ ଓଡ଼ିଶାକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବେ। ତାଙ୍କ କାନରେ ମଧ୍ୟ ଜୟନାରାୟଣ ମିଶ୍ର ଯେଉଁ ବୟାନ ଦେଇଥିଲେ ବନ୍ଦେ ଉତ୍କଳ ଜନନୀ ବିଷୟରେ, ସେ କଥା ବି ସେ ତାଙ୍କ କାନରେ ନିଶ୍ଚିନ୍ତ ନେତୃତ୍ୱମାନେ ପକାଇଛନ୍ତି, ଯାହା ଖବର ଆସୁଛି, ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କରିବାର ସମ୍ଭାବନା ଅଛି। ତେଣୁ ଆଗକୁ ଜୟନାରାୟଣ ମିଶ୍ର କିପରି ଭାବରେ ଦଳ ଏବଂ ସରକାରକୁ ଅଡ଼ୁଆରେ ନ ପକାଇବେ, କ'ଣ ତାଙ୍କ ପ୍ରତି ଆକ୍ସନ୍ ନିଆଯାଉଛି ନା କ'ଣ ତାଙ୍କ ସହିତ ଆଲୋଚନା କରି ନିଷ୍କର୍ଷ ବାହାର କରାଯାଉଛି, ତା ଆଗକୁ ଜଣାପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।